ବେଳେବେଳେ ନୂଆ ନୂଆ ରାଜନୀତିରେ ପଶିଲା ପରେ ହଇରାଣ ହେଲି। କ'ଣ ହଇରାଣ ହେଲି ଯେ କିଏ ସରପଞ୍ଚ ଆଉ କିଏ ସରପଞ୍ଚର କ'ଣ, ମୁଁ ଏଟା ଜାଣିପାରିଲି ନାହିଁ। କାରଣ ବର୍ତ୍ତମାନ 50 ଭାଗ ହେଇଗଲାଣି କ'ଣ ଆମର ସଂରକ୍ଷଣ ମହିଳାମାନଙ୍କ ନାଁରେ। ତେଣୁ ଯେଉଁଠି ଦେଖିବେ ଅଧା ମହିଳା ବସିଥିବେ ଆଉ ଅଧା ପୁରୁଷ ବସିଥିବା କଥା। କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ଅନେକ ସମୟରେ ମହିଳାମାନଙ୍କ ସଂଖ୍ୟା ଟିକେ କମିଯାଉଛି, ମୁଁ କହେ ଏଠି କାହିଁ ମହିଳାମାନେ କାହିଁ 50% ନାହାନ୍ତି? ନା, ସେ ଆସିଛନ୍ତି। ହଠାତ୍ ଯେତେବେଳେ ଦେଖିଲା ବେଳକୁ ଗୋଟିଏ ମହିଳା ସରପଞ୍ଚର ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତରେ ଜଣେ ଛିଡ଼ା ହେଇକି କହିଲା ବେଳକୁ ଗୋଟେ ପୁରୁଷ ଲୋକଟେ କହୁଛି। ମୁଁ କହିଲି, ଇଏ ତ ମହିଳା ହେବା କଥା, ଇଏ କ'ଣ ଇଏ ଛିଡ଼ା ହେଇକି କହୁଛି? ନା ଆଜ୍ଞା, ସେଇ ତା ସ୍ୱାମୀ, ସେ ତା ଭାଇ। ତେଣୁ ମହିଳାମାନଙ୍କ ନାଁରେ ଆମେ ଯେତେ ସବୁ କଥା କହୁଛୁ, ତାଙ୍କୁ ଅଧିକାର ଦେବା ପାଇଁ ଦାବି କରୁଛୁ, ସଂସଦରେ ମଧ୍ୟ ସେମାନଙ୍କର ସ୍ଥାନ ସଂରକ୍ଷଣ ହେବ ବୋଲି କହୁଛୁ, ଯଦି ତାଙ୍କ ବଦଳରେ ସବୁ ଯିବା ଆରମ୍ଭ କରିବେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯାଉଛନ୍ତି ପାଣ୍ଡିଆନ ସାର୍, ତେଣୁ ସମସ୍ତଙ୍କ ବଦଳରେ ସେମିତି ଯିବା ପାଇଁ ସମସ୍ତେ ବେଳେବେଳେ ନୂଆ ନୂଆ ରାଜନୀତିରେ ପଶିଲା ପରେ ହଇରାଣ ହେଲି। କ'ଣ ହଇରାଣ ହେଲି ଯେ କିଏ ସରପଞ୍ଚ ଆଉ କିଏ ସରପଞ୍ଚର କ'ଣ, ମୁଁ ଏଟା ଜାଣିପାରିଲି ନାହିଁ। କାରଣ ବର୍ତ୍ତମାନ 50 ଭାଗ ହେଇଗଲାଣି କ'ଣ ଆମର ସଂରକ୍ଷଣ ମହିଳାମାନଙ୍କ ନାଁରେ। ତେଣୁ ଯେଉଁଠି ଦେଖିବେ ଅଧା ମହିଳା ବସିଥିବେ ଆଉ ଅଧା ପୁରୁଷ ବସିଥିବା କଥା। କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ଅନେକ ସମୟରେ ମହିଳାମାନଙ୍କ ସଂଖ୍ୟା ଟିକେ କମିଯାଉଛି, ମୁଁ କହେ ଏଠି କାହିଁ ମହିଳାମାନେ କାହିଁ 50% ନାହାନ୍ତି? ନା, ସେ ଆସିଛନ୍ତି। ହଠାତ୍ ଯେତେବେଳେ ଦେଖିଲା ବେଳକୁ ଗୋଟିଏ ମହିଳା ସରପଞ୍ଚର ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତରେ ଜଣେ ଛିଡ଼ା ହେଇକି କହିଲା ବେଳକୁ ଗୋଟେ ପୁରୁଷ ଲୋକଟେ କହୁଛି। ମୁଁ କହିଲି, ଇଏ ତ ମହିଳା ହେବା କଥା, ଇଏ କ'ଣ ଇଏ ଛିଡ଼ା ହେଇକି କହୁଛି? ନା ଆଜ୍ଞା, ସେଇ ତା ସ୍ୱାମୀ, ସେ ତା ଭାଇ। ତେଣୁ ମହିଳାମାନଙ୍କ ନାଁରେ ଆମେ ଯେତେ ସବୁ କଥା କହୁଛୁ, ତାଙ୍କୁ ଅଧିକାର ଦେବା ପାଇଁ ଦାବି କରୁଛୁ, ସଂସଦରେ ମଧ୍ୟ ସେମାନଙ୍କର ସ୍ଥାନ ସଂରକ୍ଷଣ ହେବ ବୋଲି କହୁଛୁ, ଯଦି ତାଙ୍କ ବଦଳରେ ସବୁ ଯିବା ଆରମ୍ଭ କରିବେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯାଉଛନ୍ତି ପାଣ୍ଡିଆନ ସାର୍, ତେଣୁ ସମସ୍ତଙ୍କ ବଦଳରେ ସେମିତି ଯିବା ପାଇଁ ସମସ୍ତେ।